ଏ ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି, ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚୋର ଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ। ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋଉ ଲୋକ ଆମର ଜିଲ୍ଲାକୁ ଶାସନ କରିବେ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ। ତୁମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳାଇଥାନ୍ତେ, କିଛି ଲୋକ ବିଜେପିକୁ ପଳାଇଥାନ୍ତେ, ଆମେ ଘରେ ବସିଥାନ୍ତୁ।